ପୌରାଞ୍ଚଳରେ ପଲିଥିନର ଅପବ୍ୟବହାର ରୋକିବା ପାଇଁ ତଥା ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ରାୟଗଡ଼ା ପୌର ପରିଷଦଙ୍କ ନେତୃତ୍ୱରେ ଏକ ପ୍ରବର୍ତ୍ତକ ଦଳ ବା ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ପଲିଥିନ ଜବତ କରାଯିବା ସହିତ ଜରିମାନା ଆଦାୟ ଏବଂ ସଚେତନତା ସୃଷ୍ଟି କରାଯାଉଛି। ପ୍ରଥମ ଦିନରେ ଡେଲି ମାର୍କେଟ ତଥା କପିଳାସ ଛକ ନିକଟରୁ 600 କିଲୋ ପଲିଥିନ ଜବତ କରାଯାଇଛି। ଆଗକୁ ଏହା ଅଧିକ ତୀବ୍ରତର ହେବା ସହିତ ଜରିମାନା ଅର୍ଥ ବୃଦ୍ଧି ଏବଂ ଖିଲାପକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବ୍ୟବସ୍ଥା କରାଯାଉଛି। ପରିବେଶ ସୁରକ୍ଷା ଏବଂ ସହରର ପରିମଳ ବ୍ୟବସ୍ଥାକୁ ଉନ୍ନତ ମାନର କରିବା ପାଇଁ ନିଆଯାଉଥିବା ଏହି ପ୍ରୟାସର ଜନସାଧାରଣ ତଥା ବ୍ୟବସାୟୀମାନଙ୍କ ସହଯୋଗ ଏକାନ୍ତ କାମ୍ୟ ପରିଷଦର ନିର୍ବାହୀ ମଧ୍ୟ କରିଛନ୍ତି ବୋଲି ପୌରାଧିକାରୀ ମତବ୍ୟକ୍ତ କରିଥିଲେ। ପ୍ରତ୍ୟେକ ବର୍ଷ ଏହିପରି ଗୋଟିଏ ବା ଦୁଇ ଦିନ ଯାଞ୍ଚ କରି ସରକାର ବା ପୌର ପରିଷଦଙ୍କ ତରଫରୁ ଭୁଲି ଯାଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ତରଫରୁ ପଲିଥିନ ନିଷିଦ୍ଧ କରାଯାଇ କିନ୍ତୁ ନିୟମ କେହି ଅନୁସରଣ କରୁନାହାନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।